ମାଟ୍ରିକ ପରୀକ୍ଷା ଦେବା ସମୟରେ ନାବାଳିକାକୁ ଅପହରଣ, 5 ଦିନ ପରେ ବି ମିଳୁନି ଖବର। ବାପା ମା ପିଲାମାନଙ୍କୁ ମଣିଷ କରିବା ପାଇଁ କେତେ କଷ୍ଟ କରୁଛନ୍ତି। ହେଲେ ଝିଅ ଦଶମ ପରୀକ୍ଷା ଦେବାକୁ ଯିବା ସମୟରେ ଝିଅକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଛି। ମା ବାପା ଝିଅକୁ ଖୋଜି ଖୋଜି ନୟାନ୍ତ ହେଲେଣି। କିନ୍ତୁ ଏପଟେ ଦୁର୍ବୃତ୍ତ ନାବାଳିକା ଝିଅ ସହିତ କେତେବେଳେ ଇନଷ୍ଟାଗ୍ରାମରେ ରିଲ୍ସ କରୁଛି ତ ଆଉ କେତେବେଳେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ଫେସବୁକ୍ରେ ଷ୍ଟୋରି ଦେଉଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଦେବନାରାୟଣପୁରରୁ। ଗାଁର ଶଙ୍କର ମଣ୍ଡଳଙ୍କ ଝିଅ ସୋମବାର ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲା। ସେଠାରୁ ତାକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଥିବା ବାପା ମା ଥାନାରେ ଅଭିଯୋଗ କରିଛନ୍ତି। ଏହା ସହ ଝିଅକୁ ଖୁବ୍ ଶୀଘ୍ର ଖୋଜି ଆଣିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି ପରିବାର ଲୋକେ।
ଦେବନାରାୟଣପୁର। ଆମ ନାତୁଣୀ ଯେ ତା ଅମ୍ବିକା ତା ନାଁ, ସେ ତ ସ୍କୁଲ ପଢ଼ୁଥିଲା ଦଶମ। ଦୁଇଥର ପରୀକ୍ଷା ଦେଇକି ଆସିଛି। ଲାଷ୍ଟ ସୋମବାର ପରୀକ୍ଷା ଦେବା ପାଇଁ ଯାଇଛି। ଯାଇକି ଆମେ ସକାଳେ ପଖାଳ ଖାଇନି ଆଉ। ତା ମା କହିଲା, ପଖାଳ ଖାଇକି ଯା, ବର୍ଷା ଟିକେ ହେଉଛି। ସେ କହିଲା, ନା, ପଖାଳ ଖାଇବୁ ନା, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ସେ ଗଲା ପରୀକ୍ଷା ଦେବା ପାଇଁ। ପରୀକ୍ଷା ଦେବା ପାଇଁ ଗଲେ 10 ଜଣ ଝିଅ ଯାଇଛି, 9 ଜଣ ଫେରିଛି, ସେ ଝିଅ ଆଉ ଫେରିନି। ଯେତେବେଳେ ନ ଫେରିଲା, 11ଟା ବେଳକୁ ମୋ ପୁଅକୁ କହୁଛି, ତୁ ଟିକେ ଫୋନ୍ କରନି, ଝିଅ କାହିଁ ଆସୁନି ଅମ୍ବିକା? ତ କହୁଛି ସେ ଅମ୍ବିକା ଫୋନ୍ କଲା ଯେତେବେଳେ ଜଣେ ପୁଅ ଫୋନ୍ ଧରିଲା କି ସେ କହୁଛି, ଆମେ ଏ 20 ମିନିଟ୍ ଭିତରେ ଯାଉଛି। 20 ମିନିଟ୍ ଭିତରେ ଯିବା କଥା ଯେତେବେଳେ କହିଲା, ତାପରେ ପୁଣି ତା ମା କହିଲା, ମୋ ପାଖରେ ଦିଅନି ସେ ଫୋନ୍ଟା, ମୁଁ କହି। ତାପରେ ତା ମା ଫୋନ୍ ଧରିଲା। ତା ମା କହୁଛି, ତୁ କେଉଁଠି? ମୁଁ ଯାଉଛି ଯାଉଛି ବୋଲିକି ଫୋନ୍ ସେ ବନ୍ଦ କରିଦେଲେ। ଝିଅ ଆଉ ଆସିଲେ ନା। ତାପରେ ତା ବାପାକୁ କହିଲି, ତୁ ଯା ଶଙ୍କର, ଝିଅ କେଉଁଠି ଅଛି ତୁ ଖୋଜିକି ଆଣିବୁ। ସିଏ ଗଲା ଯେତେବେଳେ ହାତିନାରେ, ସିଏ ଆଉ ଝିଅ ମିଳିଲା ନା। ଯେତେ ନ ମିଳିଲା, ଆମେ ତ ହତାଶ ହେଉଛି, ଝିଅ କେଉଁଠି ଗଲା? ମୋ ଅମ୍ବିକା ନହେଲେ ଆମେ ବଞ୍ଚିପାରିବୁ ନା। ଆମ ଘରେ ସାହିରେ କେହି ଏପର୍ଯ୍ୟନ୍ତ ଖିଆପିଆ ନାହିଁ। ଆଉ ମୋର ତ ଦେହ ଖରାପ ନା, ସବୁବେଳେ ଚିନ୍ତା, ମୁଣ୍ଡ ଖରାପ। ଏ ଝିଅ ଯେ ନାତୁଣୀ ନହେଲେ ଆମେ ପାରିବୁ ନା। ତୁମେ ଯେ ହଉ ଆମ ନାତୁଣୀକୁ ଖୋଜିକି ଆଣିକି ଦିଅ।
ଯାଇଥିଲା ପରୀକ୍ଷା ଦେବା ପାଇଁ ହାତିନାରେ। ହାତିନାରେ ବାଟରେ ପିଲାଙ୍କୁ କହିଲେ, ଆରେ ବାବା, 10ଟା 5ରେ କ'ଣ ଛୁଟି ହୁଅନ୍ତି, 11ଟା ହେଇଗଲାଣି, ଏପର୍ଯ୍ୟନ୍ତ କାହିଁ ଆଇଲା ନା? ମୋତେ କାହିଁ ସନ୍ଦେହ ହେଲାଣି। ମୁଁ ପୁଅକୁ କହିଲି, ପୁଅ ତାର ଫୋନ୍ ଲଗେଇକିରି ପଚାରିଲା, ସେ ଝିଅ ଉତ୍ତର ଦେଲା, ଆମେ ଯାଉଛୁ ଯାଉଛୁ କହି ଯେମିତି 12ଟା ହେଇଗଲା, ଆଉ ଯେମିତି ନ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ପଠେଇଲି, ବାବାରେ, କାହିଁ ଅମ୍ବିକା ଆସୁନି, ଆଉ ତୁ ଛୁଟିଲୁ। ସେଇଠୁ ସିଏ ଗାଡ଼ି ନେଇକି ହାତିନା ମାଷ୍ଟର ପାଖକୁ ଗଲେ, ବନ୍ଧୁବାନ୍ଧବ ଘର ବାଡ଼ି ସବୁ ଦେଖିଲେ, କୌଣସି ଜାଗାକୁ ତାକୁ ମିଳିଲା ନାହିଁ। ସେଇଠୁ ତ ମୁଣ୍ଡ ଖରାପ, ଆଉ କ'ଣ କରିବା କିଛି ନାହିଁ। ରାତି ସାରା ଉପାସ, ପିଲା ଛୁଆ ଖାଇବା ପିଇବା ନାହିଁ, ରୋଷେଇ ବୋଷେଇ ନାହିଁ, ସବୁ ମା ତାର କାନ୍ଦିକିରି ପିଟୁଛି। ମୁଁ ଆଉ କ'ଣ କରିବି? ମୁଁ ତ ଛୁଆଟି ବେଳୁ ତାକୁ ମଣିଷ କରିଥିଲି ନା, ହେଲେ ତାକୁ ମୁଁ ଖୋଜିକି ନ ପାଇବା ପୂର୍ବରୁ ମୁଣ୍ଡରେ ଆଉ କାମ ଦେଲା ନା। ସେଇଦିନ ସନ୍ଧ୍ୟାବେଳକୁ ମେଘ ଟିକେ ହେଲା, ଆମେ ଆଉ କୁଆଡ଼କୁ ଯିବୁ। ତା ଦିନ ସକାଳେ ଗୋଟା ଫୋନ୍ ଆସିଲା ମୋର ଝିଅର ଝିଅ ପାଖକୁ। ସେ କହିଲା, ଅମ୍ବିକା ମୋ ନାତୁଣୀ କହିଲା, ମୁଁ ଅଛି ଭଲରେ ଏଇ ଜାଗାରେ। କହିଲେ, ତୁ କେଉଁଠି ଅଛୁ? ସେ କିଛି ନ କହି ମୋବାଇଲ ନାଁଟି କହିଲା, କି ନାମ? ରୋହିତ ମଣ୍ଡଳ। ଏତିକି କହି ରଖିଦେଲା। ଆମ ପିଲା ସବୁ ଚାରିଆଡ଼େ ଖୋଜାଖୋଜି କଲେ, ରୋହିତ ମଣ୍ଡଳ କିଏ? ସେଇଠୁ ଗୋଟା ଜାଗାରେ ସନ୍ଦେହ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଗଲା, ସେଠୁ ଫେରି ଆସିଲା। ପୁଣି ଜଣେ କହିଲା, ନା ନା, ତା ଘର ହେଉଛି କଦଳପତା, କଦଳପତାରେ ସେ ଜାଗାରେ ରୋହିତ ମଣ୍ଡଳ। ସେଇଠୁ ଠଉରା ଠଉରି କରି ସମସ୍ତେ କୁହାକୁହି ହେଲେ, ରୋହିତ ମଣ୍ଡଳ ତାଙ୍କର କ'ଣ?
ଝିଅ କେତେ ଦିନ ହେଲା କିଡନାପ ହେଲାଣି କି ଘରୁ ଚାଲିଗଲାଣି?
6 ଦିନ।
ଆଜିକ ହଁ, ଆଜିକ 6 ଦିନ, 6 ଦିନ ହେଲା ଆଜି ଯାଇଛି। ନା ନା, ଯାଇ ଠିକ୍ ତ କହିଛ ନା କି? ଆଉ 6 ଦିନ, 6 ଦିନ ହେଲା, ଆଉ ଖୋଜାଖୋଜି ପାଇଲା, ତାପରେ ଗଲେ।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ପୁଅ।
ଥାନା ବାଲା କ'ଣ କହିଲେ?
ସେଇଟା ମୁଁ ନଥିଲି ଘରେ, ପୁଅ ଯାଇଥିଲା। ପୁଅ ତାକୁ କହିବ ଥାନା ଫାନା ବା କ'ଣ କେମିତି ହେଇଛି। ସେ କଦଳୀ ଭତରେ ଯାଇଥିଲା, ମୁଁ ଆଉ ଏତ
ଉର୍ମିଳା ମଣ୍ଡଳ। ମୋ ଝିଅ ଅମ୍ବିକା ମଣ୍ଡଳକୁ ସେ ଆସିଥିଲା ପରୀକ୍ଷା ଦେବା ପାଇଁ ହାତିନାରେ, ତାକୁ ଉଠେଇ ନେଇଛି।
କିଏ ଉଠେଇ ନେଇଛି?
ସେଠି କିଏ କିଡ଼ନାପ୍ କରିଛି ଆମେ ଜାଣିନୁ। ତାକୁ କିଡ଼ନାପ୍ କରିଛି, ନେଇକି ପଳେଇ ଯାଇଛି। ଆମେ ଥାନାରେ ବାହାରିଥିଲୁ ଏଫଆଇଆର ଦେବା ପାଇଁ। ସେଦିନ ସୋମବାର ଦିନ ଆମେ ଖୋଜାଖୋଜି କରୁ, ସେ ଘରେ ଯିବେ ବୋଲି ଆମେ ଅପେକ୍ଷାରେ ଥିଲୁ। ସେ ଗଲେ ଆମେ ଖାଇମୁ। ସେ ଆମେ ତାକୁ ବାଟ ଅନାଇଛୁ, ସେ ଗଲେ ଆମେ ଖାଇମୁ। ସେ ଝିଅ ଯାଇନି। କାଲି ଆସି ଆମେ ଥାନାରେ ଏଫଆଇଆର ଦେଲୁ। ଥାନାରେ ଏଫଆଇଆର ଦେଇକି ଶୁଣିଲୁ, ସିଏ ଆସିକି କାଜଲପତ୍ରରେ ଅଛି, ରହିଛି ରୋହିତ ମଣ୍ଡଳ ଘରେ। ତା ଆଡ୍ରେସ୍ ଗଲା, ଆମେ ସେ ଆଡ୍ରେସ୍ରେ ଆସିଥିଲୁ। ଆସିକି ପଚାରୁଛୁ, ସେମାନେ କହିଲେ ଆମ ଘରେ ଝିଅ ନାହିଁ, ଝିଅ ଆସିଥିଲା, ଝିଅ ନାହିଁ।
କେତେ ଦିନ ହେଲା ଝିଅ?
ସୋମବାର ଦିନ ଆଇଛି ସ୍କୁଲରୁ, 11ଟା 10 ମିନିଟ୍ରେ ସେ ଆଇଛି।
ଝିଅକୁ ବୟସ କେତେ?
ଝିଅ ବୟସ ହେଲା 15 ମାସ, 15 ବର୍ଷ 2 ମାସ।
ନେଇ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଥିଲୁ କାଲି ସୋମବାର, ମଙ୍ଗଳବାର।
ଥାନା ବାଲା କ'ଣ ଷ୍ଟେପ୍ ନେଇଛନ୍ତି?
ଥାନା ବାଲା କହିଲା, ତୁମେ ଯାଅ, ତୁମେ କେଉଁଠି କହୁଛ ସେଠି ଯାଅ, କାଜଲପତ୍ରରେ ଯାଇକିରି ସେଇ ରୋହିତ ମଣ୍ଡଳ ଘରେ ନାକି କହୁଛ, ତୁମେ ଯାଅ। କହିଲେ ଆମେ ଆଡ୍ରେସ୍ ଦେଲେ ତୁମେ ଯିବ ସେଠି। ସେଠି ଯଦି ମାଡ଼ଗୋଳ ହେବ ତୁମେ କହିବ, ଆମେ ସେତେବେଳେ ଆମକୁ ଫୋନ୍ କରିବ, ଆମେ ସେତେବେଳେ କଥା ହେବୁ। ଆଜି ଆମେ ଯାଇଥିଲୁ ଆଉ ଜଣଙ୍କ ଘରେ, ତାଙ୍କ ଘର ସେ ନାଁଟା କ'ଣ ତାଙ୍କ ଘରେ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।